ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କନ୍ଦାଖାଇ ବିଜ୍ଞାନ ଓ କଳା ମହାବିଦ୍ୟାଳୟର ନୂତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ବାରିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀଯୁକ୍ତ ବାରିକ ପୂର୍ବରୁ ଉକ୍ତ ମହାବିଦ୍ୟାଳୟରେ ବରିଷ୍ଠ ଅର୍ଥନୀତି ପ୍ରାଧ୍ୟାପକ ଭାବେ କାର୍ଯ୍ୟ କରୁଥିଲେ। ଗତ ଜାନୁଆରୀ 1 ତାରିଖଠାରୁ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରାଧ୍ୟାପକ ପ୍ରଭାତ କୁମାର ଆଚାର୍ଯ୍ୟ, ରାଜକିଶୋର ସାମନ୍ତରାୟ, ଚନ୍ଦ୍ରଶେଖର ମହାନ୍ତି, ଅଧ୍ୟାପିକା ଚନ୍ଦନା ନାୟକ, ସ୍ମିତା ମହାରଣା, ମଧୁସୂଦନ ସାହୁ, ବରିଷ୍ଠ କିରାଣୀ ଦିଲୀପ କୁମାର ଦଳେଇ ଓ ବରିଷ୍ଠ ଗ୍ରନ୍ଥପାଳ ରମାନାଥ ପ୍ରଧାନ, ଡୋମେନଷ୍ଟ୍ରେଟର ତ୍ରିନେଥ ରଥ, ମହମ୍ମଦ ଜେନୁଲ ହୁସେନ ଆଦି କର୍ମଚାରୀମାନେ ଅଧ୍ୟକ୍ଷଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ଆପଣ ପରିଚୟଟି କହିବେ?
ମୁଁ କନ୍ଦାଖାଇ ମହାବିଦ୍ୟାଳୟରେ କାର୍ଯ୍ୟରତ ପ୍ରାଧ୍ୟାପକ କୈଳାସ ଚନ୍ଦ୍ର ବାରିକ, ରିଡ଼ର ଇନ୍ ଇକୋନୋମିକ୍ସ। ମହାବିଦ୍ୟାଳୟରେ ଜାନୁଆରୀ 1 ତାରିଖ ଠାରୁ ମୁଁ ଅଧ୍ୟକ୍ଷ ରୂପେ ଦାୟିତ୍ୱଭାର ଗ୍ରହଣ କରିଛି।
ଆଚ୍ଛା, ଆପଣ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ କଲେଜ ପ୍ରତି ଆପଣ କ'ଣ ରହିବ କାର୍ଯ୍ୟ?
ମୋର ସର୍ବପ୍ରଥମେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ପ୍ରତି ଗୁରୁତ୍ୱ ରହିବ। ତତ୍ସହିତ କଲେଜର ସର୍ବାଙ୍ଗୀନ ଉନ୍ନତି ପ୍ରତି ମୁଁ ଧ୍ୟାନ ଦେବି।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।